ଭବାନୀପାଟଣା ବ୍ଲକ ଅନ୍ତର୍ଗତ ଘଣ୍ଟଭାଲି ଗ୍ରାମର ବୈଦ୍ୟ ଶ୍ରୀ ଧର୍ମ ନାୟକଙ୍କ ନେତୃତ୍ୱରେ ବଙ୍ଗୋମୁଣ୍ଡାଠାରେ ଏକ ନିଶା ନିବାରଣ ଓ ଚେତନା ମହିମା ଧର୍ମ ଉପରେ ସଚେତନ ବାର୍ତ୍ତା ଦେଇଛନ୍ତି। ବହୁ ଦୂରଦୂରାନ୍ତର ମହିମା ଧର୍ମର ଭକ୍ତମାନେ ଦିବ୍ୟ ଚେତନା ମହିମା ଧର୍ମର ଯୋଗ ଦେଇଥିଲେ। ମଣିଷମାନେ କେମିତି ଶିକ୍ଷା କରିବେ ଓ ନିଶା, ମଦ, ବିଡ଼ି, ସିଗାରେଟରୁ ସୁସ୍ଥ ରହିବେ, ସେ ବିଷୟରେ ବାବାମାନେ ସତ୍ସଙ୍ଗ ମାଧ୍ୟମରେ ବୁଝାଇଥିଲେ। ଧରାପୃଷ୍ଠରେ ଜନ୍ମ ହୋଇ ମଣିଷର କର୍ମ ଓ ଧର୍ମରେ କିଭଳି ରହିବ, ସେ ବିଷୟରେ ଦିବ୍ୟ ଚେତନା ମହିମା ଆଶ୍ରମରେ ଏକ ସତ୍ସଙ୍ଗ ହୋଇଥିଲା। ବିଶିଷ୍ଟ ବୈଦ୍ୟରାଜ ଶ୍ରୀ ଧର୍ମ ନାୟକ ସମାଜସେବକ ମହାନ ବାର୍ତ୍ତା ଦେଇଥିଲେ। କୁନି କୁନି ବାବାଙ୍କ ଦ୍ୱାରା ଭଜନ ଓ ମନ୍ତ୍ର ମଧ୍ୟ ପରିବେଷଣ ହୋଇଥିଲା। ଉକ୍ତ ସଭାରେ ଅବଧୂତ କପିଳେନ୍ଦ୍ର ବାବା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ମଞ୍ଚ ପରିଚାଳନା କରିଥିଲେ ଶ୍ରୀ ଶରତ ସିଂ ଭୋଇ ଓ ଡାକ୍ତରୀ ନାରାୟଣ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ ସଭାରେ ବହୁ ମାନ୍ୟଗଣ୍ୟ ବାବା ଉପସ୍ଥିତ ରହିଥିଲେ।
ହେଉଛି ଅବଧୂତ କପିଳେନ୍ଦ୍ର ବାବା, ଆମର ଯିଏକି ସତ୍ୟ ସନାତନ ମହିମା ଧର୍ମ ପଶ୍ଚିମାଞ୍ଚଳର ଜଣେ ବିଶିଷ୍ଟ ପ୍ରଚାରକ ଏବଂ ମହିମା ସମାଜ ଲତାଶ୍ରମ ପରିଚାଳନା ସମିତିର ପୂର୍ବତନ ସମ୍ପାଦକ।
ଆଜି ଏ ଯେନ୍ କାର୍ଯ୍ୟକ୍ରମ ଆପଣ ଡାକିଛନ୍ତି, ତାର ମୂଳ ଲକ୍ଷ୍ୟ ଆଉ ଉଦ୍ଦେଶ୍ୟଟା କ'ଣ ସାର୍?
ଆଜିର କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ହେଲା, ଏଇଟା ଯେଉଁ ଆମର ଅନୁଷ୍ଠିତ ହେଉଛି ଦିବ୍ୟ ଚେତନା ମହିମା ସତ୍ସଙ୍ଗ ସଭା, ଅର୍ଥାତ୍ ବର୍ତ୍ତମାନ ସମାଜରେ ଯେଉଁ ବିଭିନ୍ନ ପ୍ରକାର କୁରୀତି କିମ୍ବା ଭ୍ରଷ୍ଟାଚାର ପରିଲକ୍ଷିତ ହେଉଛି, ତ ସେମାନଙ୍କୁ ଟିକେ ଭଲ ପଥରେ ତାମାନେ ଆମେ ଆଣିବା ପାଇଁ ଯତ୍ନବାନ ହେବା। ଯେମିତି ମଦ୍ୟପାନ କରୁଛନ୍ତି, ଜୁଆ ଖେଳୁଛନ୍ତି, ଆଉ ବି ବିଭିନ୍ନ କାମ କରୁଛନ୍ତି, ତ ସେଇ ବ୍ୟକ୍ତିମାନେ କିପରି ଭାବରେ ଧର୍ମପଥରେ ହଁ, ସଚେତନ ହେବେ ଏବଂ ନିଜର ମଣିଷ ଜୀବନ ନିର୍ମାଣ ମଧ୍ୟ କରିପାରିବେ।
ସଚେତନ ହେବେ।
ଆପେ ତରି ଗୃହ ଜନଙ୍କୁ ତାରିବ ସପତ ପୁରୁଷ ଉଦ୍ଧାରଣ, ଅର୍ଥାତ୍ ନିଜର ମଧ୍ୟ ଉଦ୍ଧାର କରିବେ ଏବଂ ଅନ୍ୟାନ୍ୟ ଜନପ୍ରାଣୀମାନଙ୍କର ଉଦ୍ଧାର କରିବେ। ଏହି ଉଦ୍ଦେଶ୍ୟ ନେଇକରି ଏହି ସତ୍ସଙ୍ଗ ସଭାଟା କରାଯାଉଛି।
ମୋର ନାଁ ବୈଦ୍ୟରାଜ ଧର୍ମ ନାୟକ, ଗାଁ ଘଣ୍ଟବାହାଲି, ପୋଷ୍ଟ ଚହଗାଁ, ଭାୟା ଉତ୍କଳା, ଡିଷ୍ଟ୍ରିକ୍ଟ କଳାହାଣ୍ଡି।
ତ ଆପଣ ଏଇନା କାଁ କରି ଆସିଛନ୍ତି ସାର୍?
ଏଇଟା ବଙ୍ଗୋମୁଣ୍ଡାରେ ଗୋଟେ ଆଶ୍ରମ ଅଛି, ଅଲେଖ ମହିମା ଆଶ୍ରମ, ବାବା କପିଳେନ୍ଦ୍ର ଦାସଙ୍କର। ସେ ଆଜ୍ଞା ମୋତେ ଡାକିଥିଲେ ଯେ ମଣିଷ ସମାଜଟା ବହୁତ ଅସୁବିଧାର ସମ୍ମୁଖୀନ ହେବା ଲାଗି ଯାଉଛି, କେନ୍ତା କଲେ ଠିକ୍ ରାସ୍ତାରେ ପକେଇ ପାରମା, ଆସନା ସତ୍ସଙ୍ଗ ହେଇକି କଥାବାର୍ତ୍ତା ହେଇକି ତାকে ପରିବର୍ତ୍ତନ କରିବା ଲାଗି ଡାକିଥିଲେ।
ତାର ମୂଳ ଲକ୍ଷ୍ୟ ଉଦ୍ଦେଶ୍ୟ?
ତାଙ୍କର ମୂଳ ଲକ୍ଷ୍ୟ।
ଆଉ କାଣା କୋଉଠି ମାସକୁ ଥରେ କାଣା କହୁଛନ୍ତି?
ପ୍ରତି ମାସରେ ଥରେ ହେବା ଏଇଟା, ପ୍ରତି ମାସର ଇଂରାଜୀ ମାସର ଶେଷ ତାରିଖରେ ହେବା, ସତ୍ସଙ୍ଗଟା ରହିବ। ଆପଣ ଯେକୌଣସି ଇଚ୍ଛୁକ ବ୍ୟକ୍ତି ଆସିକି ରହିପାରିବେ।
ଅଲେଖ ତ୍ୟାଗୀ।
ଅଲେଖ ତ୍ୟାଗୀ। ତ ଏତିକି କମ୍ ଏଜରୁ ତମେ କେନ୍ ଅଲେଖ ଦୀକ୍ଷା ନେଲ?
ମୋ ବାପା ଶିକ୍ଷା ପ୍ରଦାନ କରିବାକୁ ଦେଇଛନ୍ତି ଆଉ ଧର୍ମକୁ ପ୍ରଜ୍ୱଳନ କରିବାକୁ ଦେଇଛନ୍ତି।
ଆଗାମୀ ଦିନରେ କାଣା କରବ?
ସମାଜ ପାଇଁ କଲ୍ୟାଣ।
କଲ୍ୟାଣ କରବ ଲାଗି ସାନ ବେଲୁ ଅଲେଖ ଦୀକ୍ଷା ନେଲ।
ବୋଲେ ଆଗକୁ ଏଇ ସମାଜକୁ ବଢ଼ାଇବା ଲାଗି ଆପଣ ଚେଷ୍ଟା କରିବେ?
ହଁ।
କଳାହାଣ୍ଡି ଜିଲ୍ଲାରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, AKN news.